ବହୁବିଧ ଦୁର୍ନୀତିକୁ ନେଇ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ହୀରାପୁର ଗ୍ରାମ ପଞ୍ଚାୟତ ପୂର୍ବରୁ ଚର୍ଚ୍ଚାରେ ରହିବା ସହିତ ଖବରର ଶିରୋନାମା ପାଲଟିଛି। ଭିଜିଲାନ୍ସ ଟିମ୍ ଏହି ପଞ୍ଚାୟତର ଦୁର୍ନୀତି ଉପରେ ଖୋଳତାଡ଼ କରିବା ସହିତ ପୂର୍ବତନ ସରପଞ୍ଚ ରାଧାନାଥ ବିଶ୍ୱାଳ ମଧ୍ୟ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ କରିଥିଲେ। କାର୍ଯ୍ୟାନୁଷ୍ଠାନ ସ୍ୱରୂପ ନାମକୁ ମାତ୍ର ବିଭାଗୀୟ ଯନ୍ତ୍ରୀଙ୍କୁ ବଦଳି କରାଯାଇଥିବା ବେଳେ ପଞ୍ଚାୟତର ଜିଆର୍ଏସ୍କୁ ସସ୍ପେଣ୍ଡ କରାଯାଇଥିଲା। ଭିଜିଲାନ୍ସ ବିଭାଗ ମଧ୍ୟ କୌଣସି ଅଦୃଶ୍ୟ ଶକ୍ତିର ଚାପରେ ନୀରବି ଯାଇଥିବା ଦେଖିବାକୁ ମିଳିଛି। ଏହାରି ଭିତରେ ପୁଣି ଥରେ ପଞ୍ଚାୟତର ବାରଡୋଲ ଗ୍ରାମରେ ଏକ କଂକ୍ରିଟ କାମକୁ ନେଇ ଲୋକଙ୍କ ମଧ୍ୟରେ ହୋହାଲ୍ଲା ହୋଇଥିବା ଦେଖିବାକୁ ମିଳିଛି। ସୂଚନାରୁ ଜଣାପଡ଼ିଛି ଯେ ବାରଡୋଲ ଗ୍ରାମଟି ଆଦର୍ଶ ଗ୍ରାମ ଭାବେ ସରକାରୀ ସ୍ତରରେ ସ୍ୱୀକୃତି ପାଇଛି। ଗ୍ରାମର ଉନ୍ନତି ପାଇଁ ଲକ୍ଷ ଲକ୍ଷ ଟଙ୍କା ସରକାରୀ ଅନୁଦାନ ଆସିବାର ଥିବା ବେଳେ ବର୍ତ୍ତମାନ ଗାଁ ମଝିରେ ଏକ କଂକ୍ରିଟ ରାସ୍ତା ତିଆରି ହେଉଛି। ତେବେ ରାସ୍ତାଟି କେଉଁ ଅନୁଦାନରୁ କେତେ ଟଙ୍କା ବ୍ୟୟ ଅଟକଳରେ ନିର୍ମିତ ହେଉଛି, ତାହା କାହାକୁ ଜଣାନାହିଁ। ଏପରିକି ବିନା ସୂଚନା ଫଳକରେ ପୁଣି ସହକାରୀ ଯନ୍ତ୍ରୀ ଅଥବା କନିଷ୍ଠ ଯନ୍ତ୍ରୀଙ୍କ ଅନୁପସ୍ଥିତିରେ କାମଟି ହେଉଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେମାନଙ୍କ କହିବା ମୁତାବକ, ଗତ ପଞ୍ଚାୟତ ନିର୍ବାଚନ ପୂର୍ବରୁ ପ୍ରାୟ 10 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ବାରଡୋଲ ଗ୍ରାମରେ ଏକ କମ୍ୟୁନିଟି ସେଣ୍ଟର ତିଆରି ପାଇଁ ଅନୁଦାନ ଆସିଥିଲା। ଏଥିପାଇଁ ତତ୍କାଳୀନ କନିଷ୍ଠ ଯନ୍ତ୍ରୀ ରଜନୀକାନ୍ତ ବେହେରାଙ୍କ ଉପସ୍ଥିତିରେ ଉକ୍ତ କାର୍ଯ୍ୟର ଶୁଭ ଦିଆଯାଇ ନିହ ଖୋଳାଯାଇଥିବା ସହିତ ଲେଆଉଟ୍ ଓ ମେଟେରିଆଲ ମଧ୍ୟ ପଡ଼ିଥିଲା। ତେବେ ଦୀର୍ଘ ଦେଢ଼ ବର୍ଷ ଧରି ଉକ୍ତ କମ୍ୟୁନିଟି ସେଣ୍ଟରର କାମ ଦେଖାନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ଉକ୍ତ ଅନୁଦାନ ରାଶି କୁଆଡ଼େ ଗଲା, ସେ ନେଇ ଗ୍ରାମବାସୀ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଥିସହିତ ଆଦର୍ଶ ଗ୍ରାମ ଘୋଷିତ ଏହି ଗାଁରେ ସ୍ଥାନୀୟ ଲୋକଙ୍କ ଅଜାଣତରେ କଂକ୍ରିଟ ରାସ୍ତା କାମ ହେଉଥିବାରୁ ଲୋକେ ଏ ବିଷୟକୁ ନେଇ ଲୋଇସିଂହା ବିଡିଓ ଏବଂ ବଲାଙ୍ଗୀର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସ୍ଥାନୀୟ ସରପଞ୍ଚ, ୱାର୍ଡ ମେମ୍ବର ଓ ଲୋକଙ୍କ ମଧ୍ୟରେ ଆଲୋଚନା ହେବା ପରେ ଉକ୍ତ କାର୍ଯ୍ୟଟି ବର୍ତ୍ତମାନ ବନ୍ଦ କରାଯାଇଛି। ଜିଲ୍ଲା ପ୍ରଶାସନ ଏହାର ବିଧିବଦ୍ଧ ତଦନ୍ତ କରି ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସକାଶେ ଦାବି ହୋଇଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।
ମୋର୍ ନାଁ ଫକୀର ମୋହନ ବାରିକ, ମୋର୍ ଗାଁ ହଉଛେ ବାରଡୋଲ।
ସେ ଆଜି ବାରଡୋଲ ଗାଁ ଭିତରେ ମାନେ ଗୋଟେ କାମ ଉପରେ ନେଇକରି ମାନେ ଭିଡ଼ ଭାଡ଼ ଅଛନ୍, ସେ ବାବଦରେ କାଣା କହିବା ଲାଗି ଚାହୁଁଛ?
ଏସସି ଡେଭଲପମେଣ୍ଟ ଲାଗି ଓଡ଼ିଶା ଆଦର୍ଶ ଗାଁ ହିସାବେ ଆମର ଗାଁକେ ପଇସା ଆସିଛେ, ଯେନ୍ଟା କି ଆମେ ବିନା ମିଟିଂରେ, ବିନା ସୂଚନା ଫଳକରେ ଆମର ଇନେ କାମ ହଉଛେ। ତ ଆମେ ସେଟା ଜାନବାର ଆମର ରାଇଟ୍ ଅଛେ କି ନାଇଁନ, ସେଥିର୍ ଲାଗି ଇ ଆଜି ପ୍ରତିବାଦ ଚାଲିଛେ।
ତ ଏ ବାବଦରେ କାହାକେ ଆଗରୁ କମ୍ପ୍ଲେନ୍ କରିଛ?
ହଁ, ଏଇ ବାବଦରେ ଆମେ ଯାଇଛୁ, ଆମେ ବିଡ଼ିଓ ଆଜ୍ଞା କନିକେ ଯାଇଛୁ, କଲେକ୍ଟର ଆଜ୍ଞା କନିକେ ଯାଇଛୁ, ସେନେ ଆମର ଦୁଃଖ ଆମେ ଜଣେଇଛୁ।
ବାରିକ, ମୋର୍ ଗାଁ ହଉଛେ ବାଡୁ। ଆମର ଗାଁକେ ବ୍ଲକରେ ଆଦର୍ଶ ଗାଁ ହିସାବେ ବାଛିଛନ୍। ହେଲେ ଆମର ଗାଁରେ ଏତ୍କି ଦୁର୍ନୀତି ହେବା ବୋଲେ ଆମେ ଅଭିଯୋଗ କେବେ ନାଇଁ ଜାନିଥି ଆଜ୍ଞା। ଲେଡ଼ିଜ୍ ମାନେ କହୁଛନ୍ କମ୍ୟୁନିଟି ହଲ୍ ଆଗ ଓପନିଂ କରବାର୍ କଥା, ସେ କାମଟା ବନ୍ଦ ହେଇଯାଇଛେ। ସରପଞ୍ଚ ଆଜ୍ଞା କହୁଛନ୍ କାମର ବିଲିଂ କିଛି ନାଇଁ ହେବା। ଆମେ ଡିମାଣ୍ଡ କରୁଛୁ, ବିନା ମିଟିଂରେ କାମ କେନ୍ ହିସାବେ ହେବା ଗାଁରେ? ଯେହେତୁ ଗାଁକେ କାମଟେ ଆସିଛେ, ସବୁ ଲୋକ ଜାନବାର ଜରୁରୀ ଆଏ କି ନାଇଁ? ସେ ଇମାନେ ବିନା ମିଟିଂରେ ତାଙ୍କର ନିଜର ମନ ମାର୍ଜି କାମଟା ଷ୍ଟାର୍ଟ କରୁଛନ୍। ସେଥିର୍ଲାଗି ଆମେ କାମ ବନ୍ଦ କରବାର୍ ଲାଗି ଆଜି ଆସିଛୁ ଏତ୍କି ଲୋକ ସବୁ।